ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70-80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକରି ବୁଥ୍ ପର୍ଯ୍ୟନ୍ତ ବି ଯାଇକରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା ତାଙ୍କର ମିଟିଂରେ ଲୋକ ହେଲେନି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୌତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ସାର୍କୁଲେଟ୍ ହେଇଛି। ତାପରେ ସେମାନେ ଭାଲିଣିରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁମାନଙ୍କରେ, ରେସ୍ପଣ୍ଡ ହେଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂକି ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ଏଇଭଳିଆ ଅନେକ ଜାଗାରେ ହେଇଛି। ତାଠୁ କ'ଣ ଉଦାହରଣ ହେଇପାରେ? ଖାଦ୍ୟ ଏତେ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ ଓପନ୍ ସ୍ପେସ୍ରେ, ତାକୁ 30ଟି ଗାଈ ଖାଇକିଲେ ବିଷାକ୍ତ ଖାଦ୍ୟ, ସେ ଭିତରୁ 17ଟି ଗାଈ ମୃତ୍ୟୁବରଣ ହେଇଗଲା। ଗୋହତ୍ୟା ଉପରେ ଡେଲି ଖବରକାଗଜରେ, ଗୋପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ। କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ଏଇଟା ୟାଠୁ ବଡ଼ ପ୍ରମାଣ କ'ଣ ହେବ ଯେ ତାଙ୍କ ମିଟିଂକୁ ଲୋକ ଆସୁନଥିଲେ? ଫେର କେମିତି ଏତେ ଭୋଟ, ଏତେ 80,000 ଭୋଟରେ ଲିଡ୍ କେମିତି କଲେ? What is the magic? ଲୋକ ତ ନଥିଲେ। ଆପଣମାନେ ଇନକ୍ୱାରି କରନ୍ତୁ, ଶହ ଶହ ବସ୍ କେମିତି ଯେତେବେଳେ ଶେଷ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ରୁ କଳାହାଣ୍ଡି, ଖଡ଼ିଆଲ, ପଦମପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏସବୁ ଅଞ୍ଚଳରୁ ଶହ ଶହ ବସ୍ରେ ଲୋକ ନେଲେ ଏବଂ ପ୍ରଚାରର ଶେଷ ଦିନରେ ନୂଆପଡ଼ା ଏବଂ ଖଡ଼ିଆଲ ଟାଉନକୁ ଜାମ୍ କଲେ, ଯାହାରି ଫଳରେ ଆମକୁ ମିଟିଂ କରିବା ପାଇଁ ମଧ୍ୟ ସମୟ ଦେଇପାରିଲେ ନାହିଁ ରିଟର୍ଣ୍ଣିଂ ଅଫିସର। ଆମେ ସମୟ ପାଇପାରିଲୁ ନାହିଁ। 7:30 ଯାଏ, 7ଟା ଯାଏ ସେମାନେ ମିଟିଂ କରିଛନ୍ତି। ଦିନ ଯାକ ବସ୍ ଫସ୍ ଲଗେଇ ବାହାରୁ ଲୋକ ଆଣିକିରି ଜାମ୍ କରିଥିଲେ। ଦେଖେଇଲେ, ସେଇଟାକୁ ଦେଖିକିରି ମିଡ଼ିଆ, ଟିଭି ମିଡ଼ିଆ ତ ଲେଖିବେ, କହିବେ, ତାଙ୍କୁ ଡ୍ୟୁଟି କରିବେ, ବହୁତ ଲୋକ ଥିଲେ ମିଟିଂରେ। କିନ୍ତୁ ଲୋକ କିଏ ଥିଲେ? ଭୋଟର ଥିଲେ କି? ପ୍ରଶ୍ନ ହେଉଛି, ଭୋଟରର ମିଟିଂ ହେଇଥିଲା ନା ସୋସିଆଲ ମିଡ଼ିଆ ଜରିଆରେ କହିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ମିଟିଂ ହେଇଥିଲା? ସେଇଟା ଦେଖେଇକିରି ଲାଗିଗଲେ ସେମାନେ ସବୁ ପ୍ରକାର ଅସାଧୁ ଆଚରଣରେ, ବିଭିନ୍ନ ପ୍ରକାର ଭାବରେ ସେମାନେ ଭୋଟକୁ ଲୁଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଦେଇଛି ପ୍ରିଜାଇଡିଂ ଅଫିସରମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲ୍ଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି।